ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟିଏ ରିକ୍ରୁଟମେଣ୍ଟ ନୁହଁ, ତ ଏଟା ରହିଛି ଆପଣଙ୍କ ରିକ୍ରୁଟମେଣ୍ଟ ଫ୍ରଡ଼୍ ସମ୍ବନ୍ଧୀୟ କିଛି ସୂଚନା। ଅର୍ଥାତ୍ ଆଜି ଡେଟ୍ରେ ଆପଣ ଦେଖିବାକୁ ପାଉଥିବେ, ଏମିତିକା ମ୍ୟାକ୍ସିମମ୍ ଆପଣଙ୍କର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସୁଛି, ଯେଉଁଟାକି ବହୁତ ଗୁଡ଼ା ଆପଣଙ୍କର ଫେକ୍ ରହିଛି। ତ ସେ ସମ୍ବନ୍ଧୀୟ କିଛି ନୋଟିସ୍ ଜାରି ହେଇଛି ଆପଣଙ୍କର FCI ତରଫରୁ। ତ ସେଥିରୁ ଆମେ କେମିତି ବର୍ତ୍ତି ରହିବା, ତା ସହିତ ଆମେ ସେଥିରେ ଫ୍ଲୋରେ ଯିବା ନାହିଁ, ଯାଇକି ଆମେ ବହୁତ ଗୁଡ଼ା ମଧ୍ୟ ଆମର ମୂଲ୍ୟବାନ ସମୟ ସହିତ ଆମେ ଗୁଡ଼ାଏ ପଇସା ମଧ୍ୟ ସେଠି ଆମର ଖର୍ଚ୍ଚାନ୍ତ ହୁଏ, ଯେଉଁଟାକି ଆମେ ଫର୍ମ ଆପ୍ଲାଏଠୁ ଷ୍ଟାର୍ଟ କରିକି ଏବଂ ସେମାନଙ୍କ କଥାରେ ପଡ଼ି ଆମେ ବହୁତ ଗୁଡ଼ାଏ ଜିନିଷ ଆମେ ତାଙ୍କୁ ପ୍ରୋଭାଇଡ଼ ମଧ୍ୟ କରିଥାନ୍ତୁ। ତ ସେଥିରୁ ଆମେ କେମିତି ବର୍ତ୍ତିବା, ସେ ସମ୍ବନ୍ଧୀୟ କିଛି ସୂଚନା ନେଇ ଆପଣଙ୍କର FCI ତରଫରୁ ଆସିଛି। ତ କହି ରଖିବି, FCI ତରଫରୁ ଆପଣଙ୍କର କିଛି ଦିନ ପୂର୍ବରୁ, ମିନ୍ସ ଆପଣଙ୍କର ଦେଢ଼ ମାସ 2 ମାସ ତଳେ ଆପଣଙ୍କର, ନାଇଁ, ଦେଢ଼ ମାସ 2 ମାସ ନୁହେଁ, ଅଧିକ ହେବ, ତ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜ୍ ଆସିଥିଲା ମ୍ୟାନେଜର ପୋଷ୍ଟ ପାଇଁ ଏବଂ ଭେରାଇଟି ଭେରାଇଟି ପୋଷ୍ଟ ପାଇଁ। ତ ସେଥିରେ ମଧ୍ୟ କ୍ଲିୟରଲି ଲେଖା ହେଇଥିଲା ଯେ ଆପଣ ଅଲଗା କୌଣସି କଥାରେ କିମ୍ବା ଫ୍ରଡ଼େଣ୍ଟ ମାଧ୍ୟମରେ ଭାସିଯାଇ ଆପଣ କୌଣସି ମଧ୍ୟ ପଦକ୍ଷେପ ନେବେ ନାହିଁ। ତ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣ ମଧ୍ୟ ଯିବେ, ଯାଇ ସବିଶେଷ ତଥ୍ୟ ପାଇଲା ପରେ ଆପଣ ସେଥିରେ ଫର୍ମ ଫିଲ୍ଅପ୍ କରିବେ ଏବଂ ଆପ୍ଲାଏ ମଧ୍ୟ କରିବେ। ତ ତାହା ନେଇ ରହିଛି ଗୋଟେ ସୂଚନା। ତ ଦେଖନ୍ତୁ, ଲେଖା ଯେମିତି ଆପଣ ନୋଟିସ୍ ଆସିଛି, ଏଇଟା ଆପଣଙ୍କର public notice, recruitment fraud. It has come to the notice of Food Corporation of India, FCI, that unscrupulous elements are trying to deceive candidates, general public through fake recruitment advertisement or call letters, appointment letters, fictions message in the same securing jobs in the Food Corporation of India published in unknown newspaper for recruitment of category 2. ତ କ୍ୟାଟାଗୋରୀ 2, ରାଇଟ୍, କ୍ୟାଟାଗୋରୀ 2ରେ ଆପଣଙ୍କର ଆସିଥିଲା ଭ୍ୟାକେନ୍ସି, ଯେଉଁମାନେ କି ବହୁତ ପିଲା ମଧ୍ୟ ସେଥିରେ ଆପ୍ଲାଏ କରିଥିଲେ। ତାର ଦୁଇଟା ଏକ୍ଜାମ୍ ଥିଲା, ପ୍ରିଲିମ୍ସ ତାପରେ ମେନ୍ସ। ତ ବର୍ତ୍ତମାନ ଲାଗୁଛି ଯେଉଁ ଆପଣଙ୍କର ଫେକ୍ ନୋଟିସ୍ ଗୁଡ଼ା, ଆପଣଙ୍କର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ଫେକ୍ ନୋଟିସ୍, ଯେଉଁଟାକି ଆପଣଙ୍କର କ୍ୟାଟାଗୋରୀ 2 ପାଇଁ ଆସିଛି, ଯେଉଁଟାକୁ ଆମର ତଦାରଖ କରିକି ପବ୍ଲିକ୍ ନୋଟିସ୍ ଗୋଟେ ଜାରି କରାଯାଇଛି। ତ ସେଇଟା ମୁଁ ଆପଣଙ୍କ ପାଖରେ ନେଇ ଉପସ୍ଥିତ ଅଛି। ଦେଖିବା ଯେମିତିକା, an image of the fake advertisement notice published in one unknown newspaper is appended below ଦିଆଯାଇଛି। ଦେଖନ୍ତୁ, fake recruitment advertisement public notice ଦେଖନ୍ତୁ, ଏଇଟା ହେଲା। ତ ଏଇଟା ଫେକ୍ ଅଛି ଅଲରେଡ଼ି, ବିୱେୟାର ଅଫ୍ ଫ୍ରଡ୍ସ ଲେଖା ହେଇଛି। This is to inform the general public that the ongoing recruitment process of FCI is conducted through online mode of examination conducted by the corporation only through its official website. ଅର୍ଥାତ୍ ଏଠି କ୍ଲିଅରଲି ଶୋ କରାଯାଇଛି। ଆପଣ ଯେଉଁ ଦେଖିପାରୁଥିବେ, ଯେଉଁ ଅଫିସିଆଲ ୱେବସାଇଟ୍ ଯେଉଁଟା ମୁଁ ଆପଣ ଦେଖାଉଛି, ତ ଏଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଯାହା ବି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଅର୍ଥାତ୍ ରିଗାର୍ଡ଼ିଂ, ଅର୍ଥାତ୍ ଆପଣଙ୍କ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଯାହା ବି କିଛି ରହୁଛି, ତ ସେ ସମ୍ବନ୍ଧିତ ତଥ୍ୟ ଆପଣ ସେଇଠୁ ପାଇ ହିଁ ତା ମାଧ୍ୟମରେ ଆପଣଙ୍କର ଆକ୍ଟିଭ୍ ରୁହନ୍ତୁ ଏବଂ କାର୍ଯ୍ୟ ଗ୍ରହଣ କରନ୍ତୁ। ଅଦରୱାଇଜ୍ କୌଣସି କଥାରେ ପଡ଼ି, ଅର୍ଥାତ୍ କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି, ଅର୍ଥାତ୍ କୌଣସି ଫ୍ରଡେଣ୍ଟ କଥାରେ ପଡ଼ି ଆପଣ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ସମୟ, ମୂଲ୍ୟବାନ ସମୟ ସହିତ ବହୁତ ଖର୍ଚ୍ଚାନ୍ତ ମଧ୍ୟ ପଡ଼ିବେ, ଯେଉଁଟାକି ଠିକ୍ ନୁହଁ ଆଦୌ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏକ୍ସଟ୍ରା କିଛି। The recruitment notification are widely advertised in the print media in national, local newspaper, including employment news. ତ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ବଗେରାରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, ଠିକ୍ ଅଛି। କିନ୍ତୁ ଏଇ ଯେଉଁ କିଛି ସାଧାରଣ ନ୍ୟୁଜ୍ ପେପରରେ ଆପଣଙ୍କର ଯେଉଁ ପ୍ରୋଭାଇଡ଼ ହେଉଛି, ସେଇଟା ହେଉଛି ଆପଣଙ୍କର ଫ୍ରଡ଼୍ ବୋଲି ବିବେଚିତ କରାହେଉଛି ବା fraud. The detailed recruitment advertisement and guidelines for applying online are also available on the said website only. ଯେଉଁ ୱେବସାଇଟ୍ କୁହାହେଲା, ସେଇଥିରେ ଆପଣଙ୍କର ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ମୋଷ୍ଟଲି ଆପଣ, ମୁଁ କହି ରଖିବି ଆପଣଙ୍କୁ, ଯେହେତୁ ଆପଣ ମୋ ଚ୍ୟାନେଲରେ ଅଛନ୍ତି, ମୁଁ ଆପଣଙ୍କୁ କହି ରଖିବି। ତ ଜିନିଷ ହେଉଛି କ'ଣ ନା, ଆପଣ ମେନ୍ ୱେବସାଇଟ୍ ଯେଉଁଟାକି fci.gov.in, ସେଥିରେ ଆପଣଙ୍କୁ ଯେଉଁ ପ୍ରୋଭାଇଡ଼ କରାହେଉଛି କିମ୍ବା ମ୍ୟାକ୍ସିମମ୍ ଦେଖିଥିବେ, ମୁଁ ବି ଯେଉଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ମ୍ୟାକ୍ସିମମ୍ ମୁଁ ଆପଣଙ୍କୁ କେତେବେଳେ କେତେବେଳେ ଅଫିସିଆଲ୍ ୱେବସାଇଟ୍କୁ ନେଇ ମଧ୍ୟ ତା'ର ଡେଟେଡ଼ ପଡ଼ୁଛି ଏବଂ ସବୁକିଛି ଶୋ କରାଉଛି। ତ ସେଇ ମାଧ୍ୟମରେ ଆପଣ ମଧ୍ୟ ଡାଇରେକ୍ଟଲି ମଧ୍ୟ ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ ଏବଂ ତା'ର ସବିଶେଷ ତଥ୍ୟ ସେଠି ଗ୍ରହଣ କରିପାରିବେ, ଯେଉଁଟାକି ରାଇଟ୍ ୱେରେ ଆପଣ ଚାଲିବେ। Therefore, general public is hereby cautioned against such fake recruitment by unauthorized persons. Any person dealing with such unscrupulous elements will be doing so at his risk and cost, and FCI shall in no way responsible for the responsible consequences therefore. ଅର୍ଥାତ୍ ଯଦି ଆମର FCI ତରଫରୁ ସୂଚନା ଏହା ଯେ ଆପଣ ଯଦି କୌଣସି ବି ମଧ୍ୟ ଫ୍ରଡ଼ରେ ପଡ଼ି କୌଣସି ଆକ୍ସନ୍ ନେଉଛନ୍ତି ଏବଂ ଯେଉଁଟା ବି କ୍ଷତି ଆପଣ ତା ବାଦକୁ ପୂରଣ କ୍ଷତି ଆପଣ ସହୁଛନ୍ତି, ତ ସେ ପାଇଁ ସିଏ ଆମର FCI କୌଣସି ଦାୟୀ ନୁହଁ। In order to verify the authenticity of any FCI recruitment event, the candidates may email at ଆମର ଏଇଥିରେ ଆପଣ ଇମେଲ୍ କରିପାରିବେ ଯେକୌଣସି ମଧ୍ୟ ଭେରିଫାଏ ପାଇଁ, ଅଥେଣ୍ଟିକେଟ୍ କି ନୁହେଁ। ଅର୍ଥାତ୍ ମିନ୍ସ କହିବା ପାଇଁ ଏଠି ଚାହୁଁଛି ଆପଣଙ୍କୁ ଯେ ଯଦି ଆପଣଙ୍କୁ ଲାଗୁଛି ଏଇଟା ହେଉଛି ସତ୍ୟ ସତ୍ୟ ନୁହେଁ କିମ୍ବା ଭୁଲ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଉଛି ଆପଣଙ୍କର ଯେକୌଣସି ନ୍ୟୁଜ୍ ପେପର୍ ମାଧ୍ୟମରେ ହେଉ, କିମ୍ବା ଯଦି ବି କିଛି ଲାଗୁଛି ଆପଣଙ୍କ ଡାଉଟ୍, ତାହେଲେ ଆପଣ ଏଇ ଯେଉଁ ମେଲ୍ ଏଇଟା ଅଛି ଲାଗୁଛି ହେଲା, ତ ଏଇ ମେଲ୍ରେ ଆପଣ ମଧ୍ୟ, ହଁ, ମେଲ୍ ଇମେଲ୍ରେ ଆପଣ କ୍ୟୁରି ରଖିପାରିବେ ସେମାନଙ୍କ ସାମ୍ନାରେ, ଠିକ୍ ଅଛି? ମିନ୍ସ ପଚାରିପାରିବେ, ଠିକ୍ ଅଛି? ପବ୍ଲିକ୍ ନୋଟିସ୍ ରିକ୍ରୁଟମେଣ୍ଟ ଫ୍ରଡ଼୍, ତ ସେଇଟା ହିଁ ଅଛି ଆପଣଙ୍କ ଯାହା ଯାହା ଥିଲା ସେଥିରେ, ଠିକ୍ ଅଛି? ଓକେ, ତ ଏହା ଥିଲା ଭିଡ଼ିଓ ସମସ୍ତ ଏ ଭିଡ଼ିଓ ସମ୍ପର୍କିତ ସମସ୍ତ ସୂଚନା, ତ ଯାହା ମୁଁ ପ୍ରୋଭାଇଡ଼ କରିସାରିଛି ଆପଣମାନଙ୍କୁ। ତ କହି ରଖିବି, ସତର୍କ ରୁହନ୍ତୁ, ତା ସହିତ ଏମିତିକା ସବୁ ଫେକ୍ ଆଡ଼ଭର୍ଟାଇଜମେଣ୍ଟରୁ ବଞ୍ଚିତ ରୁହନ୍ତୁ। ତ ମୁଁ ଆପଣଙ୍କ ସହିତ ମଧ୍ୟ ଅଛି ଏବଂ ରହିଥିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ।